ସାବିତ୍ରୀ ବ୍ରତର ନିୟମ ହେଉଛି ଆମେ ଏଇ ଦିନ କୌଣସି ବି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହଁ। ଇଭିନ୍ ସିମେଇ ହେଲା, ସୁଜି କ୍ଷୀରି ହେଲା, ଏସବୁ ବି ନୁହଁ। ତ ଶାଗୁ ଖାଇପାରିବେ ଯେଉଁମାନେ ୱର୍ସ କେସ୍ରେ, ମାନେ ମୁଁ କହୁଛି କି ପ୍ରେଗନେଣ୍ଟ ଓମେନ୍ ହେଲା କି ଯେଉଁମାନଙ୍କର କିଛି ଡିଜିଜ୍ ଅଛି, ଲାଇକ୍ ଗ୍ୟାସ୍ ହେଲା, BP ହେଲା, ସେମାନେ ରହିପାରିବେନି। They can have ଶାଗୁ କ୍ଷୀରି କି ଯେଉଁ ଶାଗୁରେ ଆମର ପଣା ହୁଏ, ସଫିସିଏଣ୍ଟ ଫଳ ଖାଇପାରିବେ। ଆଉ ବାକି କିଛି ଏମିତି ନୁହେଁ ଯେ ମାନେ ରେଷ୍ଟୁରାଣ୍ଟ ଯିବା। ରେଷ୍ଟୁରାଣ୍ଟ ଯେଉଁମାନେ ଯାଉଛନ୍ତି, ଆକ୍ଚୁଆଲି ମନରେ ସେତିକି ଇଏ ନାହିଁ, ସେଇଟା ଗୋଟେ ମାନେ ଦବାବ କି ମୁଁ ଓଷା କରୁଛି ମାନେ ରେଷ୍ଟୁରାଣ୍ଟ ଯିବା ଦରକାର। It's a fashion and nothing else. ଆଉ ଏଇଟା ଗୋଟେ ଫ୍ୟାସନ୍ର ମାନେ ବ୍ରତ ନୁହେଁ ବା ପର୍ବ ନୁହେଁ। ଏଇଟା ଆକ୍ଚୁଆଲି ବାପ ଘରୁ ଆସେ। ହଁ, ଆଉ ବାକି ସେଇଟା ଡିପେଣ୍ଡ କରୁଛି ଭାଇଙ୍କ ଉପରେ ସେଇଟା କ'ଣ। ମୋ ନାଁ ବିନୋଦିନୀ ଓଝା।
ମୋ ନାଁ ରାଜୀବ ଲୋଚନ ପଣ୍ଡା।
କ'ଣ ମ୍ୟାଡ଼ାମ୍, ମାର୍କେଟିଂ ଚାଲିଛି ସାବିତ୍ରୀ ପାଇଁ?
ହଁ।
କେମିତି କ'ଣ ଅଛି ମାର୍କେଟିଂ?
ମାର୍କେଟରେ ତ ଟିକେ ଯାହାହେଲେ ବି କଷ୍ଟ ୟୁଜୁଆଲି ମାନେ ନର୍ମାଲ୍ ଡେ ଠାରୁ ଅଧିକ ରହୁଛି। ମାନେ ଯେଉଁ ଫଳଟା ମାନେ ଆମର ପୂଜାରେ ବି ମାନେ ବହୁତ କମ୍ କମ୍ ନିଡ଼୍ ହୁଏ, ସେଇଟା ପିସ୍ ହିସାବରେ ମାନେ ରେଟ୍ ନେଉଛନ୍ତି। ବଟ୍ ଆମକୁ ତ ପୂଜା କରିବାକୁ ପଡ଼ିବ, କାହିଁକିନା ଏଇଟା ଆମର ହିନ୍ଦୁ ଧର୍ମର ଗୋଟେ ମାନେ ନିହାତି ଭାବରେ ସଧବା ନାରୀମାନଙ୍କ ପାଇଁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ହଁ, କାହିଁକିନା ଆମର ଶଙ୍ଖା ସିନ୍ଦୁରଙ୍କ ପାଇଁ ଆମର ଏଇଟା ପୂଜା କରାଯାଏ, ଯେଉଁଟାକି ହଜବେଣ୍ଡମାନଙ୍କ ପାଇଁ। ସୋ ଏକ୍ସାଇଟେଡ଼୍ ବି ଲାଗୁଛି ଆଉ ଟିକେ ବହୁତ ଗହଳି ବି ଅଛି, ବାସ୍।
ବିନା ଫଳରେ କ'ଣ ପୂଜା କରିହେବନି ମ୍ୟାଡ଼ାମ୍?
ନାଇଁ, ଏଇଟା ଆକ୍ଚୁଆଲି ବିନା ଫଳରେ ନୁହେଁ। ପୂଜା କରିବା ପାଇଁ ମନରେ ଆକ୍ଚୁଆଲି ପବିତ୍ରତା ଥିବା ଦରକାର ଆଉ ଭକ୍ତି ଥିବା ଦରକାର। ହଜବେଣ୍ଡଙ୍କ ପ୍ରତି ବି, ମାନେ ଏଇଟା ୱାନ୍ ଡେ ନୁହେଁ, ସବୁଦିନର ଭଲ ପାଇବା ଭକ୍ତି ଥିବା ଦରକାର। କିନ୍ତୁ ଏଇଟା ଯେବେ କି ମାନେ ଆମର ଗୋଟେ ରହିଯାଇଛି ହିନ୍ଦୁ ହିସାବରେ, ମାନେ ଆମର ଫଳ ଫୁଲ ଆଉ ଯେଉଁ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତି ବ୍ରତ ହେଲା, ସିନ୍ଦୁର ହେଲା, ତ ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ପାର୍ଟ ନହେଲେ ପୂଜାଟା ହିଁ ଗୋଟେ ପ୍ରକାର ଅଧୁରା। ତ ମାନେ ଶାସ୍ତ୍ର ହିସାବରେ, ତ ଶାସ୍ତ୍ର ହିସାବରେ ବି ଆମକୁ ଫଳଟା କିଣିବାକୁ ପଡ଼ିବ। ତ ସେଇଟା ଯେଉଁ ଯେଉଁ ଫଳ ଦରକାର, ପ୍ରାୟତଃ ଫଳର ନାଁ ଆମେ ଜାଣିଛୁ ଆଉ କିଛିଟା ଜାଣିନୁ, ବଟ୍ ପୂର୍ବପୁରୁଷମାନେ ଜାଣିଛନ୍ତି, ଯେମିତି ଶାଶୁ ହେଲା, ଜେଜେ ଶାଶୁ ହେଲା, ତ ଏଇଟା ଆମକୁ କିଣିବାକୁ ପଡ଼ିବ ଯାହାହେଲେ ବି।
ଗାଇଡ଼ କରନ୍ତି?
ହଁ।
କେତେ ବର୍ଷ ହେଲାଣି କଲେଣି?
ମୁଁ ଏଇଟା ମୋର ସେକେଣ୍ଡ ଇୟର୍, ମାନେ ସେକେଣ୍ଡ। ଫାର୍ଷ୍ଟ ବର୍ଷ କରିନଥିଲି, କାହିଁକିନା ମୋର ସାବିତ୍ରୀ ପରେ ହିଁ ବାହାଘର ହେଇଥିଲା। ଲାଷ୍ଟ ଇୟର୍ ମୁଁ ଫାର୍ଷ୍ଟ ସାବିତ୍ରୀ କରିଥିଲି, ଏଇଟା ମୋର ସେକେଣ୍ଡ ସାବିତ୍ରୀ।
ଆଚ୍ଛା, ଏ ବଜେଟଟା କେଉଁଠୁ, ଭାଇଙ୍କ ପକେଟରୁ ଯାଉଛି ନା ଘରୁ ଆସୁଛି?
ନାଇଁ, ଏଇଟା ଆକ୍ଚୁଆଲି ବାପ ଘରୁ ଆସେ। ହଁ, ଆଉ ବାକି ସେଇଟା ଡିପେଣ୍ଡ କରୁଛି ଭାଇଙ୍କ ଉପରେ ସେଇଟା କ'ଣ।
ପାଇଁ ଟିକେ ବଜେଟ୍ ଏକ୍ସଟେନସନ୍ ହେଉଥିବ ବୋଧେ ଭାଇଙ୍କ ପାଖରୁ?
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଏଇଟା ନୁହଁ ଯେ ଖାଲି କଷ୍ଟଲି ଶାଢ଼ୀ ପିନ୍ଧିଲେ ହିଁ ପୂଜା ହେଇପାରିବ। ଗୋଟେ 300 ରୁପିଜ୍ର ଶାଢ଼ୀଟା ବି ଯଦି ମାନେ ଶ୍ରଦ୍ଧାରେ କିଣୁଛ ବା ହଜବେଣ୍ଡ ଦିଅନ୍ତୁ, ବାପ ଘରୁ ଆସୁ, that is very much important. ଆଉ କିନ୍ତୁ ପୂଜାରେ ଆକ୍ଚୁଆଲି ଶ୍ରଦ୍ଧା ରହିବା ଦରକାର। ଏମିତି ନୁହଁ କି ହୋଲ୍ ଇୟର୍ ଜଣେ ଜଣଙ୍କୁ ରେସପେକ୍ଟ କରୁନଥିବ, କିନ୍ତୁ ମାନେ ଗୋଟେ ଦିନର ପୂଜା, ସେମିତି କିଛି ନାହିଁ। We should respect our husband, that is the most important. ମାନେ ହୋଲ୍ ଇୟର୍ ହିଁ ରେସପେକ୍ଟ କଲେ ମାନେ କାଲି ଦିନଟା ହିଁ ସାର୍ଥକ ହେବ। ଏମିତି ନୁହେଁ କି ହୋଲ୍ ଇୟର୍ ମାନେ ଗୋଟେ ଡିଫରେଣ୍ଟ ବିହେଭିଅର୍ ଆଉ କାଲି ଗୋଟେ ଦିନ ପୂଜା ଗୋଡ଼ ଧୋଇ ଦେଇ ସାବିତ୍ରୀ ବ୍ରତ କରିବାଟା, that is not important.
ଭାଇ, ଆଉ ଭାଉଜ କିଛି ପ୍ରେସର ପକାନ୍ତିନି ତ ଶାଢ଼ୀ ହେରିକା ପାଇଁ?
ଆକ୍ଚୁଆଲି ମୁଁ ତ ଗୋଟେ ସ୍କୁଲରେ ଟିଚର୍ ଅଛି, ମୁଁ PGT ଅଛି, ବାକି ସିଏ ବି ନିଜେ ବି ଟିଚର୍, ତ ସେମିତି କେବେ ପ୍ରେସର୍ ନଥାଏ। ଆଉ ବାକି ରହିଲା ଖୁସିର କଥା, ଯଦି ସିଏ ନିଜେ ଖୁସିରେ ଚାହୁଁଛି ତ ଖୁସିରେ ଦେବାରେ ମୋର ବି ମାନେ ସଙ୍କୋଚ କରିବାର କିଛି ନାହିଁ। ତ ତା ଖୁସିରେ ମୋର ଖୁସି। ଆଉ ଏଇଟା ବି ଆମର ହିନ୍ଦୁର କଲଚର୍, ଟ୍ରାଡ଼ିସନ୍, ଯେଉଁଟାକୁ ଆମେ ରେସପେକ୍ଟ ଦେବା ଦରକାର। ଆଉ ମୁଁ ବି ସେଇଟା ଇଣ୍ଟରନାଲି ରେସପେକ୍ଟ ଦେଉଛି।
ଆମେ ସାଧାରଣତଃ ଚର୍ଚ୍ଚା ହୁଏ, ଆଜିକାଲିକା ଯେଉଁ ବୋହୂମାନେ ଅଛନ୍ତି ସେମାନେ ବର୍ଷରେ ଗୋଟିଏ ଦିନ ସାବିତ୍ରୀ ଦିନ ହିଁ ନମସ୍କାର କରନ୍ତି ସ୍ୱାମୀମାନଙ୍କୁ। ଆପଣଙ୍କ ପକ୍ଷରେ ସେମିତି କିଛି ନା ଅଲଗା ଦିନ ବି ନମସ୍କାର ମିଳେ, ମୁଣ୍ଡିଆ ମିଳେ?
ପ୍ରତ୍ୟେକ ଦିନ ମିଳେ, ପ୍ରତ୍ୟେକ ଦିନ ମୁଣ୍ଡିଆ ନମସ୍କାର ମିଳେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଣ୍ଡିଆ ନମସ୍କାରଟା ଯେତିକି ମ୍ୟାଟର୍ କରେନି, ମ୍ୟାଟର୍ କରେ ଭଲ ପାଇବା ଆଉ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ସବୁବେଳେ ପାଇଁ ତାର ମୋ ପ୍ରତି ରହିଆସିଛି। ଆଉ ମୁଁ ସେଇଟା ଏକ୍ସପେକ୍ଟ ବି କରୁଛି, ପ୍ରତ୍ୟେକଟି ସ୍ତ୍ରୀ ତା ସ୍ୱାମୀ ପ୍ରତି ସେଇଭଳି ଭଲ ପାଇବା ଆଉ ରେସପେକ୍ଟ ରହିବା ଦରକାର।
ମ୍ୟାଡ଼ାମ୍, ସାଧାରଣତଃ ଏବେ ମାନେ ଶୁଣିବାକୁ ପଡ଼ୁଛି ମଡ଼ର୍ଣ୍ଣ ଯେଉଁ ବୋହୂମାନେ ଅଛନ୍ତି ସେମାନେ ଦିନ ବେଳେ ଉପାସ କରୁଛନ୍ତି, ସନ୍ଧ୍ୟାବେଳେ କହୁଛନ୍ତି ଆମକୁ ରେଷ୍ଟୁରାଣ୍ଟ ନେଇକି ଯାଅ, ସେମିତି କିଛି?
ନା, that is a wrong thing. ମୋତେ ଯଦି ପଚରାଯିବ, ଆକ୍ଚୁଆଲି ଆମର ଶାସ୍ତ୍ର ଅନୁଯାୟୀ ଏଇ ଦିନ କୌଣସି ବି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ, କାହିଁକିନା ଆମର ସେଇ ଗୋଟିଏ ଦିନ ଆମେ ଜାଣିକି କରୁଛେ। ଏମିତି ବହୁତ ପର୍ବ ଅଛି ଆମେ ଉପବାସ କରୁଛେ, କିନ୍ତୁ ସାବିତ୍ରୀ ବ୍ରତର ନିୟମ ହେଉଛି ଆମେ ଏଇ ଦିନ କୌଣସି ବି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହଁ। ଇଭିନ୍ ସିମେଇ ହେଲା, ସୁଜି କ୍ଷୀରି ହେଲା, ଏସବୁ ବି ନୁହଁ। ତ।
ଶାଗୁ ଖାଇପାରିବେ ଯେଉଁମାନେ ଓଟ୍ସ କେସ୍ରେ, ମାନେ ମୁଁ କହୁଛି କି ପ୍ରେଗନେଣ୍ଟ ଓମେନ୍ ହେଲା କି ଯେଉଁମାନଙ୍କର କିଛି ଡିଜିଜ୍ ଅଛି, ଲାଇକ୍ ଗ୍ୟାସ୍ ହେଲା, BP ହେଲା, ସେମାନେ ରହିପାରିବେନି। They can have ଶାଗୁ କ୍ଷୀରି କି ଯେଉଁ ଶାଗୁରେ ଆମର ପଣା ହୁଏ, ସଫିସିଏଣ୍ଟ ଫଳ ଖାଇପାରିବେ। ଆଉ ବାକି କିଛି ଏମିତି ନୁହେଁ ଯେ ମାନେ ରେଷ୍ଟୁରାଣ୍ଟ ଯିବା। ରେଷ୍ଟୁରାଣ୍ଟ ଯେଉଁମାନେ ଯାଉଛନ୍ତି, ଆକ୍ଚୁଆଲି ମନରେ ସେତିକି ଇଏ ନାହିଁ, ସେଇଟା ଗୋଟେ ମାନେ ଦବାବ କି ମୁଁ ଓଷା କରୁଛି ମାନେ ରେଷ୍ଟୁରାଣ୍ଟ ଯିବା ଦରକାର। It's a fashion and nothing else. ଆଉ ଏଇଟା ଗୋଟେ ଫ୍ୟାସନ୍ର ମାନେ ବ୍ରତ ନୁହେଁ ବା ପର୍ବ ନୁହେଁ। ହଁ।
ଆଚ୍ଛା, ସାବିତ୍ରୀ ଯେତେବେଳେ ଏଇ ପୂଜାଟି କରିଥିଲେ, ଷ୍ଟାର୍ଟ କରିଥିଲେ, ସେତେବେଳେ ସେ ଯମଙ୍କ ସାଙ୍ଗରେ ପୁରା ଲଢ଼େଇ କଲା ଭଳିଆ କରିଥିଲେ। ଆପଣ ତ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବେ?
ମୁଁ କେବେ ବି ମାନେ ମୁଁ ଗର୍ବ କରିକି କହୁନି, କିନ୍ତୁ ମୁଁ ମୋ ନିଜ ପ୍ୟାରେଣ୍ଟସ୍ ବି ଯଦି ମାନେ ଭାବି ନିଅନ୍ତୁ କିଛି କହୁଛନ୍ତି, କେବେ ତ କହନ୍ତିନି। କେହି ବି ଆଖି ଉଠେଇକି ଆଞ୍ଚ ଉଠେଇବାକୁ ସାହସ କରିବେନି, କାହିଁକିନା ମୁଁ ଯେମିତିକି ନା।
ଲଢ଼ିପାରିବେ? ଆପଣ ଲଢ଼ିପାରିବେ ଯମ ସାଙ୍ଗରେ?
ମୁଁ ଲଢ଼ି Definitely, definitely, definitely.
ଠିଆ ହେଇଯିବେ?
I always pray God କି ମାନେ ମୋ ଆୟୁଷ ତାଙ୍କୁ ଲାଗିଯାଉ। ଏଇଟା ମାନେ ମୁଁ ବାଇ ହାର୍ଟ କୁହେ, ଆଉ ଏବେ ବି ମୁଁ ମିଡ଼ିଆ ସାମ୍ନାରେ ବି କହୁଛି, ଏଇଟା ମୋ ହାର୍ଟର ହିଁ କଥା।
ଆପଣ ଉପବାସ କରନ୍ତି?
କେବେ ସେମିତି ଆସିନି। ଯଦି ସେମିତି କିଛି ଆମର କଲଚର ଟ୍ରାଡ଼ିସନ୍ ଆସିବ ଯେ ସ୍ୱାମୀମାନଙ୍କୁ ବି କରିବାକୁ ପଡ଼ିବ, ତ ଡେଫିନେଟଲି କରିବି, ଅସୁବିଧା କିଛି ନାହିଁ।
ଆପଣ ବି ଲଢ଼ିପାରିବେ?
100% ଲଢ଼ିପାରିବି। ଯେତେବେଳେ ଭଲ ପାଇକି ତା ହାତ ଧରିକି ବାହା ହେଇଛି, ପରିବାର ସମସ୍ତଙ୍କ ସମର୍ଥନରେ ବାହା ହେଇଛି।
ଲଭ୍ ମ୍ୟାରେଜ୍ କରିଛନ୍ତି?
ଲଭ୍ ମ୍ୟାରେଜ୍ କରୁଛୁ, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
କଷ୍ଟ ହେଇଥିଲା?
କେବେ କଷ୍ଟ ହେଇନି।
ନାଇଁ, ଘରେ ବୁଝିବା ପାଇଁ?
ଘରେ ବୁଝେଇବା ପାଇଁ ଘରେ ବୁଝିବା ପାଇଁ ଫାଷ୍ଟ ମାସେ 2 ମାସ କଷ୍ଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଘର ଲୋକ ବୁଝିପାରିଥିଲେ ଆଉ ସେଇଟା ଆମକୁ ଆକ୍ସେପ୍ଟ କରିଥିଲେ, ଆଶୀର୍ବାଦ ଦେଇଥିଲେ। ଆଉ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ମ୍ୟାରେଜଟାକୁ ଆଗକୁ ବଢ଼େଇଥିଲୁ।
ଘରେ କେବେ ଫିଲ୍ କରିନାହାନ୍ତି ତ ଆମେ ଯେ ବୁଝିଲୁ ଭୁଲ ଥିଲା ବୋଲି?
ଘରେ ଏଇଆ ଫିଲ୍ କରିଛନ୍ତି ଯେ ଶାଶୁ ବୋହୂ ଭଳିଆ ଜିନିଷ ତ ଫିଲ୍ ତ କରିନାହାନ୍ତି, ବଟ୍ ଝିଅ ଆଉ ମାଆର ଜିନିଷ ଭଳିଆ ତ ଡେଫିନେଟଲି ଫିଲ୍ କରୁଛନ୍ତି। ୟାଠୁ ବଡ଼ ଜିନିଷ କ'ଣ ହେଇପାରେ, ମୁଁ ଆଉ କହିପାରିବିନି।
ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପୂଜା କରିବେ ସାବିତ୍ରୀ ବ୍ରତ ଅଛି। ସ୍ୱାମୀମାନେ ସେମିତି କିଛି ପୂଜା ଅଛି, ସ୍ତ୍ରୀମାନଙ୍କ ପାଇଁ ବ୍ରତ କରିବା ସେମିତି ଅଛି କି?
ଆକ୍ଚୁଆଲି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କ'ଣ ଯଦି ପୂଜା କରିବାର କିଛି ବିଧି ଥାଏ, ତାହେଲେ ସେଇଟା ବି ନିହାତି ହେବା ଦରକାର। କାରଣ ଆମେ ସବୁବେଳେ ପାଇଁ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଏଭଳିଆ କିଛି ଗୋଟେ ଆକ୍ଟିଭିଟି ରହିବା ଦରକାର। ତ ମୋ ନଲେଜରେ ତ ସେମିତି କିଛି ନାହିଁ, ମୁଁ ତ ଜାଣିନି ଯେ ସେମିତି କିଛି ହେଇପାରୁଛି କିମ୍ବା ନାହିଁ। ବା ଯଦି ସେମିତି ହେବାର ବି ଥିବ ବା କିଛି କୌଣସି ସିଷ୍ଟମ୍, ତାହେଲେ ଡେଫିନେଟଲି ସେଇଟା ହେବା ବି ଦରକାର। କାରଣ ଆମେ ଯେତେବେଳେ ବାହା ବେଦୀରେ ବି ସ୍ତ୍ରୀର ପାଦ ଛୁଉଁଛେ, ପାଦ ଛୁଇଁଲେ ଯେ ଆମେ ରାଧାଙ୍କ ପାଦକୁ ଶ୍ରେଷ୍ଠ କାହିଁକି କୁହାଯାଇଛି? କ'ଣ ପାଇଁ ରାଧାଙ୍କ ପାଦକୁ ଶ୍ରେଷ୍ଠ କୁହାଯାଇଛି? ତ କୃଷ୍ଣ ପୁଣି ରାଧାଙ୍କ ବିନା ତ ଅଧୁରା। ତେଣୁକରି ଆମେ ଯଦି ସ୍ତ୍ରୀକୁ ଭାବିବା ଯେ ସେ ଆମ ମାନେ ଆମେ ତା ବିନା ଆମେ ସବୁକିଛି କରିଦେବା, ହଁ, ଆମର ସବୁକିଛି ଦେଖେଇବା, ସେମିତି ହେଇପାରିବନି। ତ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ସବୁ ଭଲ ପାଇବା ବି ରହିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ପରିବାରକୁ ଏକ ନେଇ ଚଳିବା ଦରକାର। ଆଉ ଏଇଠି ସ୍ତ୍ରୀର ପର୍ବ, ସ୍ୱାମୀର ପର୍ବ ଏଇଟା ନୁହେଁ, ସେ ଫିଲିଙ୍ଗସ୍ ରହିବା କଥା ନୁହେଁ, ଏଇଟା ସମସ୍ତଙ୍କର। ମୁଁ ତ ଗର୍ବ କରୁଛି ଯେ ଆମ ଓଡ଼ିଶାର ସମସ୍ତଙ୍କ ପାଇଁ ଏଇଟା ମୁଁ ଗୋଟେ ମେସେଜ୍ ଦେବି ଏଇ ମାଧ୍ୟମରେ କି ଏଇଟା ସମସ୍ତେ ଏଇଟାକୁ ଗର୍ବର ସହିତ, ଆନନ୍ଦର ସହିତ ପାଳନ କରିବା ଦରକାର।
Thank you.
Thank.